ବୋଉ ପିଲା କଣ ଫୋନ କଲା? ହଁ, ହ୍ୟାଲୋ। ହଁ ମା, ହଁ ମା, ଆୟୁଷ ଲୋକଣ ହେଇଥା, ପୁତ୍ରବତୀ ହେଇଥା, ଧନବତୀ ହେଇଥା ମା। ହଁ ଲୋ ମା, ଭଲ ଅଛି ଲୋ ମା। ଆ ଜ୍ୱର ତ କମିଲା ଦେଖୁଛୁ, 3 ଦିନ ହେଲା ଜ୍ୱର ଟିକେ କମିଛି। ପାଟି ଫାଟି ପୁରା ପିତା ହେଇଯାଇଛି ବୁଝିଲୁ। କିଛି ଖାଇବାକୁ ଇଚ୍ଛା ହଉନି ଝିଅ, ଏମିତି ପିତା ହେଇଛି ସେ ପାଟି, କିଛି ଖାଇବାକୁ ଇଚ୍ଛା ହଉନି। ନା ଖାଇବି ଟମାଟୋ ଭଜା, ଲୁଣ ପାଣି ଆଉ ଭାତ ଟିକେ। ଟମାଟୋ ଭଜା ପାଟି ଭଲ ଲାଗୁଛି ତ, ଟମାଟୋ ଭଜା ଟିକେ ଲୁଣ ପାଣି କରିଦେଲି, ଭାତ ଟିକେ ଖାଇଲି ଅଛି। ଆଉ କିଛି ଖାଇବାକୁ ସୁଖ ଲାଗୁନି, କିଛି ଇଚ୍ଛା ଲାଗୁନି। ଆଉ ତୁ କେବେ ଆଇବୁ ଲୋ ଝିଅ ବାପ ଘରୁ? କାଲି ଆଇବୁ? ହଁ, ହଉ ହଉ, ଆଲୋ ମା, ଆଇଲେ ରାନ୍ଧିକି ଭଲ ମନ୍ଦ ଟିକେ ଦବୁ ଲୋ ମା। ଆଉ ବୁଢ଼ୀ ଲୋକ ତ ଜାଣୁଛୁ, କିଛି ଖାଇନି ଏବେ, ଖାଲି ଟମାଟୋ ଭଜା ଟିକେ ଭାତ ଟିକେ ଖାଇକି ବସିଛି ମା। ଆଇଲେ ଭଲ ମନ୍ଦ ରାନ୍ଧିକି ଦବୁ। ଆଉ ଶୁଣେ ଶୁଣେ, ତୁ ଆଇବୁ ଯଦି କାଲି ଗୋଟେ କାମ ଶୁଣେ, ତ ବାପ ଘରୁ ମାଆକୁ କହିବୁ ତମ ଗାଁର ଚୂଡ଼ା ମିଚରଟା ବଢ଼ିଆ ମିଳୁଛି, ଦିଗପହଣ୍ଡିର ଚୂଡ଼ା ମିଚରଟା, ସେଇଠର ଚୂଡ଼ା ମିଚର ଗୋଟେ, ଆଉ ଗୋଟେ ଯୋଉ ମିଳୁନି ନା ଦିଗପହଣ୍ଡିର ଫେମସ୍ ମିଚର କଣ ମିଳୁଛି ପରା ତମ ଗାଁ ସେପଟେ, ସେଇଟା ଗୋଟେ ଆଣିବୁ ହେଲା। ଆଉ ଶୁଣେ ଶୁଣେ, ତୋ ମା ବଢ଼ିଆ ଆରିସା ପିଠା କରୁଛନ୍ତି, ତୋ ମାଆକୁ କହିବ ସମୁଦାୟ ନାହିଁ ଟିକେ ଆରିସା ପିଠା କରିଦେବେ। ଆଉ ପାଟି ଫାଟି ପିତା ହେଇଛି, ଭଲ ଲାଗୁନି ନା, ଆଉ କଣ କରିବା ଲୋ, ବୁଢ଼ୀ ଲୋକ ତ। ଆଉ ଶୁଣେ, ତମ ଗାଁ ସେପଟେ ଚାଉଳ ସୁକୁଲ ମିଳୁଛି, ତାହିଁ ଗୋଟେ ପକେଟ ଆଣିଥିବୁ ବା ହେଲା। ହଁ ଲୋ ଝିଅ, ବେଶୀ ମୁଁ ଖାଇବି ଲୋ, ମୁଁ ଗୋଟେ ଚାଖି ନା ତବୁ ତୁ ଖାଇବୁ, ତୋ ପିଲାମାନେ ପୁଅ ଖାଇବ। ଆଉ ଶୁଣେ ଶୁଣେ, ସେ ବିସ୍କୁଟ ଗୋଟେ ପ୍ୟାକେଟ ଆଣିଦେଇଥିଲୁ ମା, ବିସ୍କୁଟ। ହଁ, ତାର ଦି ପୁଡ଼ା ଆଣିଦବୁ। ଆଉ ମୁଁ ଚାଖି ଲୋ ଝିଅ, ମୁଁ ଗୋଟେ ଗୋଟେ ଚାଖିବି ଏବେ ନା ଝିଅ। ଆଉ କ'ଣ ଖାଇବି ଲୋ ଝିଅ, କିଛି ତ ଭଲ ଲାଗୁନି। ହେଡ଼େ ଏବେ ତ ଗଡ଼ିଥିଲି, ତୁ ଫୋନ୍ କଲୁ। ଆଉ ଟମାଟୋ ଭଜା ଭାତ ଖାଇକିରି ଗଡ଼ିଥିଲି, ତୁ ଫୋନ୍ କଲୁ, ଆଉ କ'ଣ କରିବି? ହଉ ଲୋ ମା, ହଉ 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 ହଉ, କାଲିକି ବେଳ ସମୟ ପଳେଇ ଆଇବୁ ହେଲା। ହଉ, ତୋ ମା କହିଲେ କହିଦେବୁ। ଆଉ ହଉ, ସମୁଦାୟ କହିଛନ୍ତି କହିଦେବୁ। ଆଉ ଦେଖିବୁ ତାଙ୍କର ବଳ ଦେଖିକିରି, ଆଉ ବୁଢ଼ୀ ଲୋକ ନା, ଆଉ ଆମକୁ ଆଉ କ'ଣ ଭରସା ଲୋ ଝିଅ, ଆଜିର କଥା କାଲିକି ନାହିଁ, ଆମକୁ ଆଉ କିଛି ଭରସା ନାହିଁ ଲୋ ଝିଅ। ପାଟିଟା ଅଛି, ମନ କରି କହିଦେବା କଥା ଟିକେ। ଆଉ ହଉ ଲୋ ମା, ହଉ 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 ହଉ, ରଖିଲି। ହଁ, ହଉ। ବୋଉ ପିଲା ଫୋନ୍ କରୁଛି, ଜ୍ୱର ହେଇଛି, ପଳେଇଲା ବାପ ଘରକୁ, କିଛି ଟିକେ ଭଲ ମନ୍ଦ ରାନ୍ଧି ଦେଲାଣି। ମୁଁ କାହିଁ ଟମାଟୋ ଭଜା ଭାତ ଖାଇବି? କିଛି ନାହିଁ, ଏତିକି ଖାଇବି ଏବେ। ଇଏ ହଉଛି ଚାଉଳ ଶୁକୁଳ ଚୁଡ଼ା ମିଚର, ବ୍ରହ୍ମପୁର ବାଲାଜୀ ମିଶ୍ର ମନ୍ଦିର ଚୁଡ଼ା ମିଚର, ବଢ଼ିଆ ସ୍ୱାଦ। କିଏ? ହଁ, ଯାଉଛି ଯାଉଛି। କିଏ ଡାକିଲାଣି ସିଆଡ଼େ? ବୁଢ଼ୀ ଲୋକ ତ ଉଠି। ବୋହୁ, ତୁ କଣ ଏବେ ଆଇଲୁ? ତୁ ପୁରା କାଲି ଆଇବୁ କହୁଥିଲୁ। ଆଇଲୁ ଯେ ଏଠି ଦେଖୁନୁ, ଗଡ଼ିଥିଲି, ଜ୍ୱରଟା ପୁରା ପଳେଇଲା ବି ଲାଗୁଛି। ଆଉ ଟମାଟୋ ଭଜା ପାଇଁ ଖାଇ ତତେ କହିଲି ଫୋନରେ। ତୁ କଣ ବାଟରେ ଥିଲୁ କି ଲୋ? ଓହୋ, ବାଟରେ ଥାଇ ମତେ ଫୋନ କରୁଛୁ। ଆଉ ତୋ ମା ମନେ ପଠେଇ ଦେଇଛି ସବୁ ଜିନିଷ, ଆଉ ଭଲ ହେଲା। ଆଉ ହୁଁ ହୁଁ ହଉ ହଉ, ଗୋଟେ କାମ କରେ, ଆଉ ଏତେ ବାଟରୁ ଆଇଛୁ, ତୁ ଯା ଫ୍ରେଶ ଫ୍ରାସ୍ ହେଇଯା, ଧୁଆ ଧୁଇ ହେଇପଡ଼। ହଁ, ହେଇପଡ଼, ତାପରେ କ'ଣ ଟିକେ ରାନ୍ଧି ଦବୁ ଆଉ। ନାଇଁ, ମୁଁ କିଛି ଖାଏନି ରେ ଝିଅ, କିଛି ଖାଏନି। ହଉ ଲୋ ମା, ହଉ, ଯା ଯା। ଏ ଯାକ ବେଗି ବେଗି ରଖିଦିଏ, ନହେଲେ ପୁଣି ଆଇବ ଦେଖିବ, ବୁଢ଼ୀ ସବୁ ଖାଉଛି କିଛି ଖାଉନି କହିବ। କୁଆଡ଼େ ଯିବି ଲୋ ମା, ଏ ଯେ କୋଉଠି ଲୁଚେଇବି? ଇ କଣ ପଳେଇ ଆଇଲା ଏବେ, ମୁଁ କେମିତି ଲୁଚେଇବି? ମୁଁ କିଛି ବୁଝିପାରୁନି।